ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା, ଆଜି କାଳିଆର ବାହୁଡା଼ ଯାତ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଆଜି କାଳିଆର ବାହୁଡା଼ ଯାତ, ଆସିଛନ୍ତି କାହିଁ କେତେ ଭକତ। ମାଉସୀଙ୍କ ଠାରୁ ବିଦାୟ ନେଇ ଫେରୁଅଛି ଧରି ଭଉଣୀ ଭାଇ। ବରଷକୁ ଥରେ ମାଉସୀ ଘର ବୁଲିବାକୁ ଯାଏ କଳା ଠାକୁର। ବଡ଼ଦାଣ୍ଡେ ଯାଇ ବସେ ରଥରେ, ମାଉସୀ ଘରକୁ ଯାଏ ଖୁସିରେ। 7 ଦିନ ରହି ଫେରେ ସେଠାରୁ, ଆସନ୍ତି ଭକତ କେତେ ଯେ ଦୂରୁ। ପୋଡ଼ପିଠା ଖାଇ ସେଠାରୁ ଆସେ, ଭକତ ମନକୁ ସିଏ ଯେ ତୋଷେ। ହେଉ ଖରା ଅବା ହେଉ ବରଷା, ସଭିଙ୍କର ସେଇ ଗୋଟିଏ ଆଶା। ଦେଖିବେ କାଳିଆ ବାହୁଡା଼ ଯାତ୍ରା, ବଡ଼ଦାଣ୍ଡେ ରୁଣ୍ଡ ଭକତ ପରା। ପୁଣି ଯେ ଅପେକ୍ଷା ଆର ବରଷ, ଥିବ କି ନଥିବ କାର ଆୟୁଷ। ସେ କଥା କେବଳ ତାକୁ ହିଁ ଜଣା, ଭକତିରେ ସବୁ ହୁଅନ୍ତି ଟଣା। ଯେଉଁ ସାଙ୍ଗମାନେ ଅଛନ୍ତି ଯାଇ, ଭାଗ୍ୟବାନ ସତେ ଅଟଇ ସେଇ। ଲେଖୁନାହିଁ ଆଉ ଏବେ ରହୁଛି, ରଥ ଦେଖିବାକୁ ମୁହିଁ ଯାଉଛି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।